ଶୁଣ ହେ ସୁଜନେ ଜନେ, ଦେଇ ମନ ତନ। ବସିତ ଯେବେ ଧ୍ୱନି କରି ଉଚ୍ଚାରଣ। ଶ୍ରୀରାମକୁ ନେଇ ସିଂହାସନେ ବସାଇଲେ। ସୁବର୍ଣ୍ଣ ରାଜ ମୁକୁଟ ଶିରେ ପିନ୍ଧାଇଲେ।
ହେ ରାମ, ତୁମେ ହେଲ ଆଜିଠାରୁ ଏ ଅଯୋଧ୍ୟାର ରାଜା। ସୁଖରେ ପାଳନ କର ଅଯୋଧ୍ୟା ପ୍ରଜାଙ୍କୁ।
ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ।
କକେଇ, ଏଇଠି ପ୍ରଭୁ ରାମଚନ୍ଦ୍ର, ଯାହା ବର ମାଗିବା କଥା।
ଏ ଏତେ ଲୋକ ଅଛନ୍ତି, ତତେ କାହାକୁ ଦେଖାଯାଉନି? ମୋଠେ କଣ ହେଇକି ଅଛି କିରେ ପୁଅ? ନା ଏ ପୁଅ, ବଙ୍କୁଲି ବାଡ଼ିରେ ମାରିଦେବି, ପଳେଇବୁ। ଏ ପ୍ରଭୁ, ପ୍ରଭୁ, ମୋ ଗାମୁଛା ଗୋଟେ କିଏ ନେଇକି ଗଲାଣି ହେରି। ଆଉ କଣ ମାଗିବି ଗୋଟେ ଦେଖିବା। ହେ ପ୍ରଭୁ, ପ୍ରଭୁ, 3-4 ଦିନ ହେଲା କିଛି ଖାଇନି ପ୍ରଭୁ। ପିଲା ପାଇପ ପରେ ଖାଲି ଛଟପଟ ଛଟପଟ ହଉଛନ୍ତି ବାବୁ। କରୁଣା ସକାଶେ ଯୁଆଡ଼େ ଗଲେ ଖାଲି ଠେଙ୍ଗା ଧରିକି ବାଡ଼ଉଛନ୍ତି। କଣ ହେଇ ଲୋକ କହିଲେ ତମରି ପାଖକୁ କେଡ଼େ ବଡ଼ ଆଶା ନେଇକି ଆସିଛି। ଏ ତୋ ଦେହ କାହିଁକି ସଉନି କିରେ ପୁଅ? ୟା ଘରୁ ଦଉଛି। ପ୍ରଭୁ, ପ୍ରଭୁ, କଣ ଗୋଟେ ଦିଅ ପ୍ରଭୁ, ମନ ବାଞ୍ଛା ପୂର୍ଣ୍ଣ କର ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ଧନ ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ବସ୍ତ୍ର ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ କଣ ଅନ୍ନ ମିଳୁ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣ ତୁମେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛାମତ କରିବ ଭୋଜନ। ଦକ୍ଷିଣା ସଙ୍ଗତେ ନେବ ଅଙ୍ଗକୁ ବସନ। ଆସ ଆସ ବ୍ରାହ୍ମଣେ ଭିତରକୁ ଭରେ। ରଙ୍ଗ ନରେନ୍ଦ୍ର ଭିତରେ ଭରିଲେ। ନିଅ ନିଅ ବ୍ରାହ୍ମଣ, ବସ୍ତ୍ର ମୋର ଅସ୍ତୁ, ଶୀଘ୍ର ବିଦାୟ ନିଅ ଏ ଅଯୋଧ୍ୟା।
ଜୟ ଶ୍ରୀରାମ।